ଇଏ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ବା ଭୋଟରମାନଙ୍କ ଭିତରେ ନିଜକୁ ଚର୍ଚ୍ଚାରେ ରଖିବା ପାଇଁ ନିର୍ବାଚନ ସମୟରେ ନେତାମାନେ ସମ୍ପୂର୍ଣ୍ଣ ଭାବରେ ଅଭିନେତା ପାଲଟି ଯାଆନ୍ତି। ନେତା ଯେଉଁମାନେ ରାଜନୀତିରେ ମଇଦାନରେ, ନିର୍ବାଚନ ମଇଦାନରେ ଓହ୍ଲାଉଛନ୍ତି, କ'ଣ କଲେ, କେଉଁ ପୋଷାକ ପିନ୍ଧିଲେ, କେଉଁ ଭଳି ଭେକ ରହିଲେ ଲୋକ ଗ୍ରହଣ କରିବେ, ମାନେ ଗଣମାଧ୍ୟମରେ ଚର୍ଚ୍ଚାରେ ରହିବେ। ହଁ, ଗଣମାଧ୍ୟମରେ ଚର୍ଚ୍ଚାରେ ରହିଲେ ସେ ମେସେଜଟା ଲୋକଙ୍କ ପାଖକୁ ଯିବ। ତେଣୁ ଏଭଳି କରିବା ପାଇଁ ଆଜି ଏତିକି ଖାଲି ଶଗଡ଼ ଦେଖିଲ କି, ଆହୁରି ଅନେକ କିଛି ଆଗକୁ ଦେଖିବ। ଆଗରୁ ଅନେକ କିଛି ପାରମ୍ପରିକ ବା ଲୋକଙ୍କ ସ୍ଥାନୀୟ ଭାବନା ସହିତ ଜଡ଼ିତ ଥିବା ଅନେକ ଦୃଶ୍ୟ ଆପଣମାନେ ଦେଖିବାକୁ ପାଇବେ। କାରଣ ମୁଁ କହିଲି, ସମ୍ପୂର୍ଣ୍ଣ ଭାବେ ଇଲେକ୍ସନ୍ ସମୟଟା ଗୋଟେ ସିନେମା ଅଭିନୟ ଗୋଟେ ଚାଲେ, ସେଇଟା ଗୋଟେ ନେତାମାନେ ସମ୍ପୂର୍ଣ୍ଣ ଭାବରେ ଅଭିନେତା ପାଲଟି ଯାଆନ୍ତି ଲୋକଙ୍କୁ ଆକୃଷ୍ଟ କରିବା ପାଇଁ। ତେଣୁ ଏଇ ଯେଉଁ କରିଛନ୍ତି ଆଜି ଶଗଡ଼ରେ ଗଲେ କି ସେ ପାରମ୍ପରିକ ବେଶ ପୋଷାକରେ ଗଲେ, ହଁ, ସେଇଟା ଆଗକୁ ଆଜ୍ଞା ଆହୁରି ଦେଖିବେ। ହଁ, ଇଏ କ'ଣ କେବଳ ଆମର ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ଆମ ମୁଖ୍ୟମନ୍ତ୍ରୀ କେବଳ କରୁନାହାନ୍ତି। ଏଠି ମୁଁ ଦେଖିଲି, ସିଏ ତ ସେଇ ଚପଲ ପଞ୍ଜାବୀରେ ପଳାନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ବଗେର ବିଭିନ୍ନ ଯିଏ ଯେଉଁ ରାଜ୍ୟକୁ ଗଲେ ସିଏ ସେଇ ରାଜ୍ୟର ପୋଷାକ ପିନ୍ଧନ୍ତି। ହଁ, ଦିନକୁ ଆବଶ୍ୟକ ପଡ଼ିଲେ 3-4 ଥର ପୋଷାକ ମଧ୍ୟ ପରିବର୍ତ୍ତନ କରନ୍ତି। ହଁ, ତେଣୁ ସଭା ଆଉ ଲୋକଙ୍କ ଭାବନା ସହିତ ଜଡ଼ିତ ଥିବା ଜିନିଷକୁ ନେଇକରି ସେମାନେ ନିଜ ଭିତରେ ପ୍ରତିଫଳିତ କରିବା ପାଇଁ ସଦାବେଳେ ଚେଷ୍ଟା କରନ୍ତି, ଯେଉଁଟା ହେଲେ ସେମାନେ ଚର୍ଚ୍ଚାରେ ଗଣମାଧ୍ୟମରେ ରହିବେ।